ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଆପଣଙ୍କ ପୂର୍ବଜନ୍ମର କାହାଣୀ କ'ଣ ଜାଣିବା। ସିଂହ ରାଶି, ଆପଣଙ୍କ ଜଣେ ମହାନ ପରାକ୍ରମୀ କେବଳ ନୁହନ୍ତି, ଜଣେ ବୀର ଆଉ ବୁଦ୍ଧିମାନ ମଧ୍ୟ। ପୂର୍ବଜନ୍ମରେ ଆପଣଙ୍କର ସ୍ଥିତି ଯେମିତି ଥିଲା, ଆର୍ଥିକ ସ୍ଥିତି ସେ ଠିକ୍ଠାକ୍ ଥିଲା, ଆପଣଙ୍କର ସ୍ୱଚ୍ଛଳ ପରିବାର ଥିଲା, ମାନ ସମ୍ମାନ କେଉଁଥିରେ ମଧ୍ୟ ଅଭାବ ନଥିଲା। ବହୁତ ବଡ଼ ବିଜନେସମ୍ୟାନ୍ କିମ୍ବା ଜମିଦାରମାନଙ୍କର ଜୀବନଚର୍ଯ୍ୟା ଯେମିତି ଥିଲା, ସେମିତି ଆପଣଙ୍କର ପୁରା ଜୀବନ ପୂର୍ବଜନ୍ମରେ କଟିଥିଲା। ଏସବୁ ଆପଣ ନିଜ ପରାକ୍ରମୀ ପରିଶ୍ରମୀ ବାହୁବଳରୁ ଏକାଠି କରିଥିଲେ। ପୁରା ଆତ୍ମବିଶ୍ୱାସୀ ଥିଲେ ଏବଂ ବୃହସ୍ପତି ବୁଧଙ୍କ ପିରିୟଡ଼ରେ ଆପଣଙ୍କ ମୃତ୍ୟୁ ହୋଇଥିଲା। କେତୁଙ୍କ ସମୟ ଆସିବାକୁ ଖୁବ୍ ଅଳ୍ପ ଦିନ ଥିଲା। ଆପଣଙ୍କ ମୃତ୍ୟୁ ପରେ ଆପଣ ଏ ଜନ୍ମରେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଯେଉଁଠି ବି ଜନ୍ମ ହୋଇଛନ୍ତି, ସେଠାରେ 8-9 ବର୍ଷ ପର୍ଯ୍ୟନ୍ତ ଟିକେ ଅସୁବିଧା ଭୋଗ କରିଥିବେ, କିନ୍ତୁ 8-9 ବର୍ଷ ପରେ ଆପଣଙ୍କର ଧୀରେ ଧୀରେ ଭାଗ୍ୟ ଉଦୟ ହେଉଛି। ଯଦି ଆପଣଙ୍କର ଜନ୍ମ ପରେ ପରିବାରର ସ୍ଥିତି ଭଲ ନଥିଲା, କିନ୍ତୁ ଆପଣଙ୍କର କୁଟୁମ୍ବ ବା ଚାରିପାଖରେ ପାୱାରଫୁଲ୍ ବ୍ୟକ୍ତି ବା ଜମିଦାର ଶ୍ରେଣୀର ବ୍ୟକ୍ତି ଥିବାରୁ ଆପଣଙ୍କୁ ମଧ୍ୟ ପାୱାର ଭବିଷ୍ୟତରେ ମିଳିବାକୁ ବେଶୀ ସମୟ ଲାଗିନଥିଲା। ଏହାଦ୍ୱାରା ଆପଣଙ୍କର ଚିନ୍ତା କରିବାର ଶକ୍ତି ବଢ଼ିଥିବ। 8-9 ବର୍ଷ ପରେ ଆପଣଙ୍କର ଶନିଙ୍କର ସାଢ଼େ ସାତି ଆରମ୍ଭ ହୋଇଛି, ଯାହାକି ପୂର୍ବଜନ୍ମର କୌଣସି ବି କର୍ମ ନାହିଁ। ଆପଣଙ୍କର ଶନି ଦଶା ପରେ ପରେ ଶନି ସାଢ଼େ ସାତି ମଧ୍ୟ ପଡ଼ିଯାଇଥିବ, ଯାହାଦ୍ୱାରା କି ଶନିଙ୍କର ପ୍ରଭାବ ଆପଣଙ୍କ ପାଇଁ ଡବଲ ହେଇଥିବ। ଶନିଙ୍କର ଡବଲ ପ୍ରଭାବ ପାଇଁ ଆପଣଙ୍କର ପରାକ୍ରମ ବଢ଼ିବ। ସିଂହ ରାଶିର ଲୋକମାନେ ଜଲ୍ଦି ସମ୍ମାନର ଅଧିକାରୀ ହେଇଥାନ୍ତି। ପ୍ରାୟ ପିଲାବେଳୁ ଯେଉଁ ପରିବାରରେ ଆପଣ ଜନ୍ମ ନେଇଥିଲେ, ସେ ପରିବାରରେ ଧୀରେ ଧୀରେ ସମୃଦ୍ଧ ହେବାରେ ଲାଗେ। 28 ବର୍ଷ ପରେ, ଆପଣ ଜନ୍ମ ହେବାର 28 ବର୍ଷ ପରେ ନିଶ୍ଚୟ ଆପଣଙ୍କୁ କିଛି ବଡ଼ ସଫଳତା ମିଳିଥିବ। ଏହି ସମୟକୁ ଆପଣ ଆତ୍ମନିର୍ଭରଶୀଳ ମଧ୍ୟ ହେବା ଆରମ୍ଭ କରିଥିବେ। ଏହା ହେଉଛି ସିଂହ ରାଶିର ପୂର୍ବଜନ୍ମର କଥା। ଆସନ୍ତାକାଲି ଆମେ କନ୍ୟା ରାଶିର ପୂର୍ବଜନ୍ମ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।